ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେକେ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆଜି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ତଳେ ଥିବା ବେଲ୍ ଆଇକନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କର ଢେର ସାରା ଭଲ ପାଇବା ମୋତେ ନିହାତି ଆବଶ୍ୟକ। ଆପଣମାନଙ୍କର ଭଲ ପାଇବା ଏମିତି ମୋ ଉପରେ ଥାଉ। ଆଜି ମୋ ବ୍ଲଗ୍ସରେ କିଛି ଯାତ୍ରାର କମେଡ଼ି ଆପଣମାନଙ୍କୁ ଦେଖେଇବି। ଯଦି ଭଲ ଲାଗିବ, ନିଶ୍ଚୟ କମେଣ୍ଟ କରିବେ। ଜୟ ଜଗନ୍ନାଥ।
କହିପାରିବି ନାହିଁ।
କହିପାରିବୁନି? କହ, କହ, କହ। ପିଟିକୁ ଛାଡ଼ କେନ?
ବାପା।
କହ, ତମ ବିନା ଅନୁମତିରେ ମୁଁ କୌଣସି ପୁଅକୁ ପ୍ରେମ କରିବି ନାହିଁ।
ପ୍ରେମ ବିନା ମୁଁ ରହିପାରିବି ନାହିଁ। କହୁଛି, କହୁଛି, କହୁଛି।
କହ, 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 କହ।
ତମ ବିନା ଅନୁମତିରେ ମୁଁ କୌଣସି ପୁଅକୁ ପ୍ରେମ କରିବି ନାହିଁ।
ଆଉ ଯଦି ତମ କଥା ନ ମାନିକି ପ୍ରେମ କରେ?
ତା ସହିତ ତମେ ମତେ ବାହା ଦବ।
କହ, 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 କହ।
ଯଦି ତମ କଥା ନ ମାନିକିରି ମୁଁ ପ୍ରେମ କରେ?
ମୁଁ ମରିଗଲା ପରେ ଯମରାଜା ମତେ ନେଇକି ତେଲ କଡ଼େଇରେ ପକେଇକି ଭାଜିବେ, ଭାଜିବେ, ଭାଜିବେ।
ମୁଁ ମରିଗଲା ପରେ ଯମରାଜ ମତେ ତେଲ କଡ଼େଇ ଭାଜିବେ ଆଣ୍ଡ ତିନି।
ଭାଜିବେ ଆଣ୍ଡ ତିନି।
ବାବା, ତମେ ସେଟା ତିନି ଥର କହିଲ, ମୁଁ ସେଟା ସର୍ଟକଟରେ ସାରିଦେଲି।
ବର୍ଷ ପୁରୁଷ ହଁ, ତିନି ଥର କହ।
ହଉ, ମୁଁ ଯଦି ପ୍ରେମ କରେ ତାହେଲେ ଯମରାଜ ମତେ ତେଲ କଡ଼େଇ ପକେଇ ଭାଜିବେ, ଭାଜିବେ, ଭାଜିବେ। ବାବା, ଏଥର ମତେ ଖୋଲି ଦିଅ। ତମେ ଯେମିତି ବାନ୍ଧିକିରି ମତେ ଛିଟା ଟଣା କରୁଛ ନା, ମୋର ପୁରା ଗୋଲାପୀ ଦେହଟା ପୁରା ମୁଢି ମକଚ ହେଇକି ଦେଖିଲ କଣ ଝାଉଁଳି ପଇଲାଣି।
ଖୋଲିବେନି, କିନ୍ତୁ ଯଦି ୟା ପରେ ତୁ ବେଇମାନି କରୁ,
ତାହେଲେ ଯମରାଜ ମତେ ତେଲ କଡ଼େଇ ପକେଇ ଭାଜିବେ, ଭାଜିବେ, ଭାଜିବେ। ବାବା, କଣ ଏମିତି ଆୱାଜ ହଉଛି?
ଇଏ କି ସାଉଣ୍ଡ ବେ?
ବାବା।
ବ୍ୟାପାର ଅନ୍ଧାର ହେଇଗଲା ଚାରିଆଡ଼।
ବାବା, ଗୋଟେ ଖୁମ୍ବ କଣ ଆମ ଘରକୁ ଖସିଲାଣି।
ଇଏ କଣ? ଏ ଆକାଶରୁ ଗୋଟେ ଖମ୍ବ ଆମ ଦୁଆର ମୁହଁରେ ଖସିଲାଣି। ଭଗବାନ, ମତେ ଭାରି ଡର ଲାଗୁଛି।
ମତେ ବି ବହୁତ ଡର ଲାଗୁଛି।
ଏ ତା ଭିତରୁ ଗୋଟେ ଲୋକ ବାହାରିଲା। କିଏ ବେ?
ଗଦାଧର, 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 ହୁଅ ନାହିଁ ହରବର, ହରବର। ଘର ମୋର ଯମପୁର, ଯମପୁର। ଆସିଛି ମୁଁ ଗ୍ରାମକୁ ତୁମ, ଗ୍ରାମକୁ ତୁମ। ରହିବାକୁ କିଛି ଦିନ ଇଚ୍ଛା ଅଛି ମୋର। ଗଦାଧର, ଗଦାଧର, ଆମ୍ଭ ଘର ଯମପୁର।
କଣ କହିଲ? ଯମପୁର? ହେ ଭଗବାନ, ମୁଁ ସତ କହୁଛି ଆଜ୍ଞା, ଏ ମହିମଣ୍ଡଳରେ ମୁଁ କାହାକୁ ପ୍ରେମ କରିବିନି ବୋଲି ମୋ ବାପାଙ୍କ ନାଁରେ ମୁଁ ଶପଥ କରି କହିଛି।
ସେ ଶପଥ ଭିତରେ କିଛି ତୁ ଭେଜାଲ ପୁରେଇଛୁ, ଯୋଉଥିପାଇଁ ଯମରାଜା ସାଙ୍ଗେ ସାଙ୍ଗେ ଚିତ୍ରଗୁପ୍ତକୁ ମୋ ଘରକୁ ପଠେଇଲି। ଏ ସତ କହ, ସତ କହ, ଆଉ କେତେ ଜଣଙ୍କର ଆଣିଛି?
ବାବା, କଣ କହିବି? ପଞ୍ଚମରେ କହିନା, ଷଷ୍ଠରେ କହିନା, ସପ୍ତମ କହିନା, ଅଷ୍ଟମରେ କହିନା, ନବମ।
ପଞ୍ଚମରୁ +3 ପର୍ଯ୍ୟନ୍ତ ସବୁ କଥା କହିଲା।
ତାପରେ ବି ବାପା 10-11 ଜଣ ଅଛନ୍ତି।
ତାପରେ ଆହୁରି 10-12 ଜଣ। ଆଜ୍ଞା, ଆଜ୍ଞା, ଗୋଟେ କାମ, ଆଜ୍ଞା, ଗୋଟେ କାମ। ଇଏ କଣ କରେଣ୍ଟ ମାରୁଛି? କରେଣ୍ଟ ଆପଣଙ୍କ ଦେହ ମାରିଛି? ଆଜ୍ଞା, ତାକୁ ନେଇଯାଆନ୍ତୁ ଯମପୁରରେ, ତାକୁ ତେଲ କଡ଼େଇରେ ଭାଜି ଭାଜିକି ଶୁଖୁଆ କରିକି ବିଲେଇକି ଖାଇବାକୁ ଦେଇଦେବେ।
ମୂର୍ଖ ମାଛର, ଯମପୁରରେ ବିରାଡ଼ି କୋଉଠୁ ଆସିବ? ସେଠି ଖାଲି ମଇଁଷି।
ଖାଲି ମଇଁଷି?
ଖାଲି କ୍ଷୀରମୟ।
ଖାଲି ଅଣ୍ଡିଆ ମଇଁଷି, ମାଇ ମଇଁଷି ଜମା ନାହିଁ। ଯଦି ମାଇ ମଇଁଷି ଥିବେ, ସେ ତ କ୍ଷୀର ଦଉଥିବେ। ତାଙ୍କ କ୍ଷୀର କିଏ ଖାଉଛି ଆଜ୍ଞା? ଯଦି ବିଲେଇ ନାହାନ୍ତି, ଆପଣ ଗୋଟେ କାମ କରନ୍ତୁ, ଆମ ମର୍ତ୍ତ୍ୟପୁର ଯେତେବେଳେ ଆପଣ ସ୍ୱର୍ଗପୁରକୁ ଯିବେ, ଦି ଚାରିଟା ବିଲେଇ ନେଇଯିବେ, ସେ କ୍ଷୀର ପିଇବେ, ମୂଷା ଖାଇବେ, ଶୀତ ଦିନିଆ ପାଖରେ ଶୋଇକି ଉଷୁମ ଦେବେ।
ମୂର୍ଖ ମାଛର, ମତେ କି ଥଣ୍ଡା କରୁଛୁ? ଏବେ ତୋତେ ତେଲ କଡ଼େଇ ପକେଇବି। ଯମଦୂତ ମାନେ ତୋତେ ଟେଣ୍ଟାରେ ଖାଲି ଖେଞ୍ଚିବେ, ଖେଞ୍ଚିବେ, ଖେଞ୍ଚି ଚାଲିବେ।
ଆଜ୍ଞା, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କର କିଛି ଭୁଲ ଭାଲ ନାହିଁ। ସବୁବେଳେ ଏମିତିଆ କଥା ମତେ ବାପାଙ୍କର।
ସୁନ୍ଦର, ଅତୀବ ସୁନ୍ଦର, ସୁନ୍ଦର ବାଳିକେ, ଅତୀବ ସୁନ୍ଦର।
ଗୋଲାପୀ, ମୋ ନାଁ ଗୋଲାପୀ।
ଆସ, ଆସ, ଆଉ ଟିକେ ଆସ।
ଏ ମୋ ଝିଅକୁ କଣ କରେଣ୍ଟ ମାରିଲାଣି?
ଇଏ ହଉଛି ମେଲ୍ କରେଣ୍ଟ, ଫିମେଲ ମାନଙ୍କୁ ମାରିବ ନାହିଁ।
ଆରେ ଇଏ କଣ? ଆରେ ମୁଁ ଇଏ କଣ ଦେଖୁଛି? ହେ ଭଗବାନ! ଏ ଇଏ କଣ?
କଣ ଦେଖୁଛନ୍ତି ଆପଣ?
ଏ ଇଏ କଣ?
କଣ ଦେଖୁଛନ୍ତି ଆପଣ?
ଏ ଝିଅର ଆୟୁଷ ମାତ୍ର 3 ମାସ 13 ଦିନ। ଏଇ ତ ପରିଷ୍କାର ପଞ୍ଜିକାରେ ଲେଖା ଅଛି, 3 ମାସ 13 ଦିନ ପରେ ଏ ଝିଅଟି ମରିଯିବ।
ଗୀତ କାଇଁ? ହେ ଭଗବାନ!
ମୂର୍ଖ! ଚର୍ମ ଚକ୍ଷୁରେ ଚିତ୍ରଗୁପ୍ତର ପଞ୍ଜିକା ଦେଖିବାକୁ ଚେଷ୍ଟା କରୁଛୁ। ପରିଷ୍କାର ଲେଖା ଅଛି, 3 ମାସ 13 ଦିନ ପରେ ଏ ଝିଅ ମରିଯିବ।
ମରିଯିବାକୁ ମନ ଚିତ୍ରଗୁପ୍ତ ସାରେ।
ସାରେ?
ସାର୍ ମାନେ ମହାଶୟ।
ମହାଶୟ।
ହଁ, ଆମ ମର୍ତ୍ତ୍ୟରେ ସାର୍ଙ୍କୁ ମହାଶୟ କହନ୍ତି।
ଏଇ ତ ଏମିତି ଅନେକ କଥା ଆମ ଯମପୁରରେ ଅବୁଝା ହେଇ ରହିଯାଇଛି। ତମ ମର୍ତ୍ତ୍ୟର ଅନେକ ଶବ୍ଦ ଆମ ଯମପୁରରେ ଅବୁଝା ହେଇ ରହିଯାଇଛି, ଯୋଉଥିପାଇଁ କିଛି ଦିନ ତଳେ ଦି ଜଣ ଯୁବକ ଯୁବତୀ ଆତ୍ମହତ୍ୟା କରି ଉପରକୁ ଗଲେ। ତାଙ୍କ ଆତ୍ମାକୁ ପ୍ରଶ୍ନ କରାଗଲା, ତମେ ମଲ କେମିତି? ସେ କହିଲେ, ଦେଖନ୍ତୁ ପ୍ରଭୁ, ଆମେ ଡେଟିଂରେ ଯାଇଥିଲୁ, ଧରା ପଡ଼ିଗଲୁ, ତାପରେ ବାଧ୍ୟ ହେଇକି ଲୋକଲଜ୍ଜା ସହ୍ୟ କରିକି ଆତ୍ମହତ୍ୟା କଲୁ। ଡେଟିଂ, what is dating? ଏଇ ଶବ୍ଦଟିକି ଆମ ସ୍ୱର୍ଗପୁରରେ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ପ୍ରଶ୍ନ କରାଗଲା। ଶିବ, ଦୁର୍ଗା, କାଳୀ, ପାର୍ବତୀ, ଗଣେଶ ସମସ୍ତଙ୍କୁ ପଚରାଗଲା, କେହି କହିପାରିଲେନି।
ଗଣେଶକୁ କହିବେ?
ଗଣେଶ ଟୋଟାଲ ଧରି ପାରିଲେନି। ଡେଟିଂ କଣ? ସେଠୁ ବାଧ୍ୟ ହେଇକି ମତେ ଯମରାଜ ବିରକ୍ତ ହେଲେ, ମତେ ଚିତ୍ରଗୁପ୍ତ, ତମେ ଏବେ ମର୍ତ୍ତ୍ୟକୁ ଯାଅ, କଣ କଣ ନୂଆ ଶବ୍ଦ ସବୁ ସୃଷ୍ଟି ହେଇଛି, ନୂଆ କଥା ତିଆରି ହେଇଛି, ତମେ ବୁଝିକି ଆସ, ତାପରେ ଯାଇକି ଆମେ ଏଠି ହିସାବ ପତ୍ର କରିବା।
ଆଜ୍ଞା, ଯମରାଜ କଣ କେବଳ ମୋରି ଘରକୁ ପଠେଇଲା?
ମୂର୍ଖ, ବାଦିନ ବୁଝିପାରୁନ। ଯେଉଁ ଘରେ ଯମର ଆଲୋଚନା ହଉଥିବ, ଯେଉଁ ଘରେ ଯମପତି ଭୟ ଥିବ, ଯେଉଁ ଘରେ ଯମପତି ଶ୍ରଦ୍ଧା ଥିବ, ସେଇ ଘରେ ଓହ୍ଲେଇବା ପାଇଁ ମତେ ଅନୁମତି ଥିଲା।
ଗଣେଶ ପୂଜା ହେଲେ ମୁଁ କିନ୍ତୁ ବହୁତ ଖୁସି ହୁଏ।
ଗଣେଶ ପୂଜାରେ କାହିଁକି ଖୁସି ହବ ବର୍ଷା?
ମତେ ବହୁତ ଖୁସି ଲାଗେ ସାର୍, କଣ କହିବି, କାହିଁକି ନା ମୁଁ ସେ ଗଣେଶଙ୍କ ଶୁଣ୍ଢକୁ ହସେ। ତମର ଶୁଣ୍ଢ ନାହିଁ, ଗଣେଶଙ୍କର ଶୁଣ୍ଢ ଅଛି। ତାଙ୍କ ଶୁଣ୍ଢକୁ ହସେ, ତାଙ୍କ ଦେହକୁ ହସେ, ତାଙ୍କ ପେଟକୁ ହସେ, ସେଇଟା ମତେ ବହୁତ ମଜା ଲାଗେ।
ତାଙ୍କ ନାଭି ଚକ୍ରରେ ହାତ ବୁଲଉଥିବ।
କହିହବନି।
ଆଚ୍ଛା।
ତାପରେ ଜାଣିଛ ସାର୍, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷକୁ ବହୁତ ଭଲ ପାଏ।
କୋଉଟା ଇମ୍ପୋର୍ଟାଣ୍ଟ ଜିନିଷ? ଗଣେଶଙ୍କର ମେନ୍ ଜିନିଷ କୋଉଟା?
ତାଙ୍କ ମୂଷା।
ଆଚ୍ଛା।
ତାଙ୍କ ମୂଷାକୁ ଏମିତି ଏମିତି ଆଉଁସିଲେ ସେଟା ଭଲ ଲାଗେ। ଏମିତି ଗୋଟେ ଡୁମ ଟିକେ ଗୋଟେ ମତେ ଭଲ ଲାଗେ।
ଆଚ୍ଛା, ଗଣେଶଙ୍କ ମୂଷାକୁ ଆଉଁସିଛ? ଆଚ୍ଛା, ଗଣେଶଙ୍କ ମୂଷାକୁ ଆଉଁସିଲା ବେଳେ ବର୍ଷା, ତାଙ୍କ ଲଡୁ ତ ହାତରେ ବାଜିଥିବ?
ହଁ, ଏଇ ଯୋଉ ଏଡ଼ିକି ଏଡ଼ିକି ଲଡୁ ତ?
ଖସା ଲଡୁ।
ହଁ, ସେଇଟା ମୁଁ ଖାଇଛି।
ସେ ଲଡୁ ଖାଇଛ? କେମିତି ଲାଗେ?
ରାଡୁ ରାଡୁ।
ରାଡୁ ରାଡୁ ଲାଗେ। ଆଚ୍ଛା, ଠିକ ଅଛି।
ଚିତ୍ରଗୁପ୍ତ ସାର୍, ଆପଣ ଯଦି ମାଇଣ୍ଡ ନ କରିବେ, ମୁଁ ଆପଣଙ୍କୁ ଟିକେ ଆଉଁସନ୍ତି।
ତମେ ତ କେବଳ ଆଉଁସିବ, ମୁଁ ଜାଣିକି ତମ ବାପାଙ୍କୁ ପଠେଇଦେଲି। ଆସ, ମନ ଇଚ୍ଛା ତମେ ଆଉଁସି ଚାଲ।
ଭିକ ଦିଅ ମା, ଯୋଗୀ ପୁଅ ଡାକୁଛି। ବାନ୍ଧିଲେ ମା, ବାନ୍ଧିଲେ ମା।
ଥାଉ, ସେତିକି ଥାଉ। ତମ କାଳ ଦେଖ, ମୁଁ ବିପଦରେ ଏତେ ଗୀତ ଗାଇବା ଦରକାର ନାହିଁ।
ବାଳ?
କାହା ବାଳ?
କଣ କହିଲ, ବାଳ?
ହେ ଭଗବାନ, ମୁଁ ତମ ବାଳ କେତେବେଳେ କହିଲି? ମୁଁ କହିଲି ତମେ ଥାଳ ଦେଖ, ମୁଁ ତମ ଭିକ ଦେବି।
ଓହୋ, ଥାଳ। ହଁ, ଏଇ ଥାଳରେ ପୁରେଇ ଦିଅ ମା।
କାହାର ସିନା ଆଗ ପଟେ ଝୁଲି, ତମେ କଣ ଏମିତି ପଛପଟେ ଝୁଲିଛି?
ମା, କଥାଟା ବୁଝିପାରୁନ। ଯେତେ ବୟସ ହବ ସେତେ ଝୁଲିବ। ବୟସ ହେଇଗଲା ମାନେ ସବୁ ଆଗ ଜିନିଷ ପଛକୁ ପଳେଇବ, ଭାବିବାରେ କିଛି ନାହିଁ। ମା, ମୁଁ କାଲି କାଲି ମୋ ଗୋଡ଼ ହାତ ସବୁ ଝିମି ଝିମି ଲାଗିଲାଣି। ମତେ କଣ ଖାଇବାକୁ ମିଳିବ ମା?
ହଁ ଯେ ମଉସା।
ତମେ କାହିଁ ମୁଚୁକୁଚି ହସୁଛ? ତମର ଆଜି କିଏ ଆସିବ କି ନା? ନା ମୁଁ ଅବାଗିଆ ଦେଖାଉଛି?
ନାଇଁ, ସେ କଥା ନୁହେଁ ଯେ ମଉସା।
ଆଉ?
କଥାବାର୍ତ୍ତା କଥା ଶୁଣିକିରି କାହିଁକି ମତେ ଅବାଗିଆ ଅବାଗିଆ।
ହଁ, ସେଇଥିପାଇଁ
ଛାଡ଼ ସେ କଥା। ମଉସା, ତମେ ଖାଇବା ପାଇଁ କହୁଛ ସିନା, ହେଲେ ରୋଷେଇ ସରିନି, ତମକୁ ଅପେକ୍ଷା କରିବାକୁ ପଡିବ।
କଂସେଇ? କଣ ମା, ମୁଁ ତମକୁ କଂସେଇ ଭଳିଆ ଦେଖାଯାଉଛି ମା? ମୁଁ ଯୋଗୀ ପୁଅ, ମୁଁ କାହିଁ କଂସେଇ ହେବି?
ମୁଁ ବି ତମକୁ କେତେବେଳେ କଂସେଇ ବୋଲି କହିଲି?
ଆଉ କଣ?
କହିଲି ରୋଷେଇ ସରିନି, ରୋଷେଇ।
ହସେଇ? ମୁଁ ତମକୁ ହସଉଛି? ଆଉ ମୁଁ କଣ ଜୋକର?
ହେ ଭଗବାନ, କହିଲି ଆଉ ଗୋଟେ ଶୁଭୁଛି। ହେ ଭଗବାନ, ଏ ବୁଢା ମତେ କାନ ଦୋଷ କରୁଛି କଣ? ମଉସା, ତମ କାନ
ପାପ କଲି ମା, ମୋ ଜୀବନରେ ପାପ କଲି କାହିଁକି ମିଛ କହିବି। ସେଇବେଳେ ଟାଇମ୍ ବେଳେ ମୋର ତ ଟାଇମ୍ ଥିଲା, ସେଇ ଟାଇମ୍ରୁ ଟିକେ ଦି ଚାରିଟା ଘଟଣା କରୁଛି, ପାପ କରୁଛି। ଆଉ ଏବେ ଆଉ ସେ ପାପ ସିଷ୍ଟମ ନାହିଁ।
ମୁଁ ତମକୁ ପାପ କଥା କେତେବେଳେ କହିଲି? ହଉ ମଉସା, ଭୋକ ଲାଗିଲେ ତମେ ଖାଇବ, ତମେ ଏଠି ବସ। ମୁଁ ବସିବା ପାଇଁ କହିଲି।
ଧଇଲି ତମକୁ କେତେବେଳେ ଧଇଲି ମା? ତମେ ଗୋଟେ ମିଛ କଥା ମୋ ନାଁରେ କହୁଛ। ମୁଁ ଧଇଲି କେତେବେଳେ? ତାପରେ ତମେ କଣ ଆଉ ଧରିବା ଅବସ୍ଥାରେ ଅଛ? ତାପରେ ସେ ଅବସ୍ଥା ଯୋଉଠି ଥିବ ସେଠି ଧଇଲେ ଗୋଟେ କଥା ହବ। ତମେ କଣ ଧରିବା ଅବସ୍ଥାରେ ଅଛ?
ମୁଁ ବି ତମକୁ କେତେବେଳେ ଧରିବା ପାଇଁ କହିଲି? ତମେ ଆଉ ଧରିବା ଅବସ୍ଥାରେ ଅଛ ନା? ଏତେ କଥା କହୁଛ। ଆଚ୍ଛା ମଉସା।
ପଇସା କଣ କହୁଛ?
ପଇସା ପାଇଁ ମୁଁ କହିଲି ନା, ମୁଁ କହିଲି ମଉସା, ତମର ଭାରି ରଙ୍ଗ।
ସାଙ୍ଗ, ଆଉ ଚାଲ ଦି ଜଣ ସାଙ୍ଗ ହେଇଯିବା। ମୋରି ଢେର ଦିନ ହେଲା ସାଙ୍ଗ ନାହିଁ, ମୁଁ ଏକଙ୍ଗ ହେଇକି ବୁଲୁଛି। ଆମେ ସାଙ୍ଗ ହେଇଯିବା, ହେଇକି ଯାଇକି ପୁରୀ ସମୁଦ୍ର କୂଳରେ ବୁଲିବା। ମୁଁ ସେଠି କେନ୍ଦ୍ରା ବଜେଇବି, ତମେ କେବଳ ଚାଉଳ କଲେକ୍ସନ ତମେ।
ତମେ ଆଉ ସେ ରଙ୍ଗ ଦେଖାଅନି, ମୁଁ ତମକୁ ଠିକ ଚିହ୍ନି ସାରିଲିଣି। ତମେ ହଉଛ ମୋ ଚକର।
ଚିହ୍ନି ଦେଇଛୁ?
ଏ ଭଗବାନ, ମୋ ବାପା ତ, ମୁଁ ତ ଚିହ୍ନି ପାରିଲି, ମୋ ବାପା କେମିତି ଚିହ୍ନିବ? ସେଇ
ବୋପା ଶଳା ପାଇଁ ମୁଁ ଏତିକି ଅବସ୍ଥା ହଉଛି। ତୁ ଗୋଟେ ଏମିତି ଆଇଟମ ଯେ ତତେ ପାଇବାକୁ ମୁଁ କେତେ ଭେରାଇଟି ହଉଛି।
ତମେ ନିଜେ ଚିହ୍ନ, ମୋ ପରି ସୁନ୍ଦରୀ ତମେ କଣ ପାଇଛ?
ହଁ ପରା, ଅଭାବ ହେଇଛି କଟକରେ ଘୋଡ଼ା ଅଭାବ।
ରାଧା, ରାଧା ଲୋ!
କହିଲି।
ତୋ ପାଖକୁ କାଇଁ ମତେ ନଉନୁ ଟାଣି, ମଶାଣିରେ ମଶାଣି ମୋ ଗାଁ ମଶାଣି।
ଯୋଗିଆ ଘର ଭିତରକୁ ପଚାରିବି, ଭିକ ମାଗିବ ବୋଲି ଘର ଭିତରକୁ ପଚାରିବୁ।
ତୋ ପାଖକୁ କୁ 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 କୁ।
ଘର ଭିତରକୁ କାଇଁ ପଚାରିବୁ?
ହଁ ବାପା, ସେଇ କଥା, ମୁଁ ତାକୁ ସେଇ କଥା କହୁଥିଲି। ସେ ମତେ କହୁଛନ୍ତି ମୁଁ କୁଆଡେ ଯୋଗୀ ଆସୋସିଏସନ ପ୍ରେସିଡେଣ୍ଟ ଅଛି, ମୁଁ ଘର ଭିତରୁ ଭିକ ନେବି, ଘର ବାହାରୁ ଜମା ଭିକ ନେବିନି।
ବାହାରୁ ନବୁନି, ଏଟା ଗୋଟେ ଭଦ୍ର ଲୋକର ଘର।
ତୋ ପାଖକୁ କୁ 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 କୁ।
ମୁଣ୍ଡ ଖରାପ କି? ମୁଁ କଣ କହୁଛି ବୁଝିପାରୁଛୁ ନା?
କାଇଁ?
ଏଟା ଗୋଟେ ଭଦ୍ର ଲୋକର ଘର, ଏଠି କ୍ୟାମେରା ବଜା ଦରକାର? ଏଟା ଭଦ୍ର ଲୋକର ଘର ରେ।
ପର ପର, ମୁଁ କଣ ନିଜର? ମୁଁ ପର ପରା ବାପା, ମୁଁ କାହିଁକି ନିଜର ବି? ମୁଁ ଯୋଗୀ ପୁଅ, ମୁଁ କାହିଁକି ନିଜର ହେବି?
କହୁଛି କଣ?
ମୁଁ ଖାଲି ଗୋଟିଏ କଥା କହିବି, ତୋ ପାଖକୁ।
ତୋର କଣ ହେଲା? ତୋର ସେ କଣ କରାହେଲା? ଆଁ?
ପାରାଲିସିସ୍।
କଣ ସାଙ୍ଗେ ସାଙ୍ଗେ ଭଲ ଥିଲା, ଏଇ ସାଙ୍ଗେ ସାଙ୍ଗେ ପାରାଲିସିସ୍ ହେଇଗଲା?
ପାରାଲିସିସ୍।
ସାଙ୍ଗେ ସାଙ୍ଗେ ପାରାଲିସିସ୍ ହେଇଗଲା?
ସେଇ ଦେଖ ବାପା, ମୁଁ ସେ ଯୋଗୀ
କଣ ହଉଛି କଣ ଘଟଣା?
ତୋ ପାଖକୁ କୁ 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 କୁ।
ଏ ଯୋଗୀ ତତେ କିଛି କହିଛି କି?
ବାପା, ମୁଁ ବା ସେ ଯୋଗୀଙ୍କ ହାତ ଦେଖିଲି।
ଆଁ?
ସେ ଯୋଗୀ କହିଲେ ମୋର କୁଆଡେ ଗ୍ରହ ଭଲ ନାହିଁ, ବେଳା ଖରାପ ଅଛି।
କଣ
ତମେ ଯଦି ମତେ ଯୋଗୀ ଘରକୁ ନ ବିକିବ, ତାହେଲେ ମତେ
କଣ କହିଲା ସିଏ? ତାକୁ ମୁଁ ତତେ ବିକିଦେବି?
ହଁ, ମତେ ଯୋଗୀ ଘରକୁ ବିକି ଦିଅ, ମୋ ଗ୍ରହ ଭଲ ନାହିଁ, ନହେଲେ ମୋର ସବୁ ଗୋଟେ ଖଣ୍ଡେ ଖଣ୍ଡେ ହେଇଯିବ।
ତୁ ତାକୁ କହିଛୁ ନା ବିକିବା ଲାଗି?
ହଁ।
ଝିଅ ସବୁ ବିକନ୍ତି ଲାଗି ବଢିଲା ଝିଅ କିଏ ବିକେ?
ତୋ ପାଖ
ପାଲା ଲୋକ। ଆଉ ସେପଟେ ଖରାପ ଥିଲା, ସାଙ୍ଗେ ସାଙ୍ଗେ ଏପଟେ ହେଇଗଲା। କଣ ଘଟଣା, କଣ କହୁଛୁ?
ତୋ ପାଖ
ଗଲାଣି ରାଗ ଚିଡୁଛି, ବିକିଦେବୁ ତୁ ଯୋଗୀ ହଉ ଯାହା ହଉ। ତୁ ତାକୁ କଣ କହୁଛୁ? ମୋ ଝିଅ କଣ କହୁଛୁ?
କୁ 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 କୁ।
ମୋ ଝିଅକୁ କଣ କହିଛୁ ତୁ?
ତୋ ଝିଅକୁ କଣ ଦେଇଛି କହ। କହିଛି, ହଁ, ବୁଝିଲି ବୁଝିଲି, କହିଛି। ନାଇଁ, ଏ ଝିଅର ମୁଁ ହାତ ଦେଖିକି ଜାଣିଲି ଏ ଝିଅର ଗ୍ରହ ଦୋଷ ରହୁଛି। ତା ମାନେ ତାର ଶନି ସପ୍ତାହ ଚାଲିଛି। ଯଦି ତାର ବିବାହ ଶୀଘ୍ର ନ କରିବ, ତାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଏମିତି ବକ୍ର ହେଇଯିବ। ବକ୍ର ହେଇଯିବ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଗୁରୁତ୍ୱପୂର୍ଣ୍ଣ ହଉଛି ଯୋଉ ଅଙ୍ଗ ତା ମାନେ ଧରନ୍ତୁ ତାର ଓଠଟା ଏଠି ଅଛି, ଓଠଟା କନମୂଳିକି ପଳେଇବ। ଆଉ ନାକ ଏଠି ଅଛି, ପଛପଟକୁ ପଳେଇବ। ଥୋଡ଼ି ଏଠି ଅଛି, ସେଟା ଆହୁରି ତଳକୁ ଖସିଯିବ। ତଳକୁ ତଳକୁ ଯେତେ ଅଙ୍ଗ ଅଛି ସବୁ ଗୁଡାକ ସ୍ଥାନ ଛାଡ଼ିଦେବେ।
ତେଣୁ ତାକୁ କହୁଛି ବାହାଘର କରିବୁ।
ନା, ତାର ଗୋଟେ କାମ କରିବାକୁ ପଡିବ। ତା ପାଖକୁ କୁ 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 କୁ।
କାମ କରିବାକୁ ପଡିବ। 3 ଦିନ ଭିତରେ ତାର ବାହାଘର କଲେ ମାର ହେଲେ ଚତୁର୍ଥ ଦିନ ସେ ମରିଯିବ ଆଉ।
ଏ 3 ଦିନ ଭିତରେ ଝିଅ ବାହାଘର ସମ୍ଭବ? ସେ ବୋଉ ତତେ ଘରୁ ଛାଡ଼ିକି ଯାଉନି, ସମସ୍ତଙ୍କୁ ବାହାଘର 3 ଦିନ ଭିତରେ।
ତା ନହେଲେ କୁଁ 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 କୁଁ।
କଣନି? ତୁ କିଏ ବେ? ତୁ କିଏ କହୁଛୁ? ଇଆଡ଼େ ସାଡ଼େ ଆସି କହୁଛୁ।
ମୋର କର୍ମ ଦୋଷ ଅଛି। ଆପଣ କଣ କହୁଛନ୍ତି ମୁଁ ବୁଝିପାରୁନି। ମୋ ଅଫିସରେ ଯାଇକି ଯୋଗାଯୋଗ କରନ୍ତୁ, ମୁଁ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କ ଝିଅର ଆପଣଙ୍କର ଦେଇଦେବି। ତାପରେ ଆପଣ ଯାହା କରିବା କଥା ପ୍ରତିକାର କରିବେ।
ତୋ ଫୋନ ନମ୍ବର କେତେ?
ମୋ ଫୋନ ନମ୍ବର ହଉଛି 11 9।
11ଟା 9?
11ଟା 9।
ଟାଇମ ପଚାରୁଥିଲା ମୁଁ ତୋତେ।
ଆଉ?
ତୋ ଫୋନ ନମ୍ବର କହ।
11ଟା 9, ମୁଁ କହିପାରିବି, ତମେ ଯୋଗାଯୋଗ କରିବ। ତୋ ପାଖକୁ
11ଟା 9 କି ଫୋନ ନମ୍ବର?
ତୋ ପାଖ
ଆଜି ଘର ଭିତରେ।
କାହିଁ କାହିଁ